ବର୍ଷା ହେଲେ ସାରଙ୍କର ଛୁଟି, ସ୍କୁଲ ବି ଛୁଟି। ଏମିତି ଚାଲିଛି ଡିମିରିଖୋଲ ପ୍ରାଥମିକ ବିଦ୍ୟାଳୟ। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ଗୁନ୍ଦୁଲିଆ ଗ୍ରାମ ପଞ୍ଚାୟତ ଡିମିରିଖୋଲ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାରେ ଲାଗିଛି।
ଆଜ୍ଞା, ଆପଣ ନାଁଟା?
ମୋ ନାଁ ହେଉଛି ଶୁକ୍ରୁ କହଁର।
ଆପଣ ସ୍କୁଲର କାଣା ଅଛନ୍?
ସ୍କୁଲର ଏମିତି ଗୋଟେ ସାଧାରଣ ଆମର ଛୁଆ ପଢ଼ୁଛି ଯେ ସେନେ ଇଏ ହିସାବରେ ଅଛେ।
ଆଚ୍ଛା, ଆପଣଙ୍କ ଅଭିଯୋଗ କାଣା ଅଛି?
ଅଭିଯୋଗ ବୋଇଲେ ମାସକୁ ଥରେ କି ଦୁଇଥର କି ତିନି ଥର ଚାରି ଥର ଆସିବେ, ଆଉ ସେନୁ ହେଡ଼୍ ସାର୍ ଟୋଟାଲ୍ ନାଇଁ ଆସିବା। କାରଣ କାହିଁ ଲାଗି ଆମର ଅଙ୍ଗନବାଡ଼ିରେ ଅଛି, ବହୁତ ପିଲାମାନେ ଆସିଲେ କିରି ଇଏ କରୁଛନ୍ତି। ଏଠୁ ଯଦି ଇଏ ହେଲେ କିରି ମାଷ୍ଟର ଅଭିଯୋଗ ଯୋଗୁଁ ଆମେ ବାରମ୍ବାର ସିଆର୍ସିଙ୍କୁ ଫୋନ୍ କରିଥିଲି ବି, ଗୋଟେ ଦିନ ବି ଆମର ନୀଲୁ ବାବୁକୁ ନମ୍ବର ମାଗିକିରି ସେଟା ବି ଫୋନ୍ କରିଥିଲି, ସେ ବିଷୟରେ ବି କିଛି ପଦକ୍ଷେପ ନାଇଁ ନେଲେ। ତେଣୁକରି ଆମେ ଦେଖିଲୁ ଯେ ଚାରିଆଡ଼ର ବିଷୟ କଥାରେ ଆମର ପିଲାମାନେ ବାହାରେ ଯାଇକିରି ପଢ଼ିବେ। ଇନୁ ଯାହା କିଛି କିଛି ପଞ୍ଚମ ଶ୍ରେଣୀ ଅଛି, ପଞ୍ଚମ ଶ୍ରେଣୀଠୁ ଯଦି ଠିକ୍ ପାଠ ପଢ଼ବେ ବୋଇଲେ କି ଆମେ ଠିକ୍ ହେବା। ସୈନ ସାହୁକୁ ବାରମ୍ବାର ବାରମ୍ବାର କହି କହିକି ଆମେ ଥକିଗଲୁ। ଥକି ଯାଇକି ତାପରେ ଯାଇକି ଏଇଟା ଅଭିଯୋଗଟା କରାହେଇଛି। ଏଣୁକରି ମାସକୁ ଥରେ କି ଦୁଇଥର କି ତିନିଥର ହେବା, କେବଳ ମାତ୍ର ପିଇକିରି ଥିବା, ଯେତେବେଳେ ଚାହିଁବ ପିଇକି ଥିବା।
ସୈନ ସାହୁ କିଏ?
ସୈନ ସାହୁ ହେଡ଼ମାଷ୍ଟର।
ଆପଣ ସ୍କୁଲର ହେଡ଼ମାଷ୍ଟର ଅଛନ୍?
ହଁ।
ସେ ସ୍କୁଲରେ ମଦ ପିଇକି ଆଇଛନ୍?
ମଦ ପିଇକିରି ଏନି ଟାଇମ୍ ତ ଯେତେବେଳେ ଦେଖିବ ମଦ ପିଇକିରି ଆଇବେ। ଯଦି ନ ହେଉଛି କେତେ ଦିନ ଯାଇକିରି ନିଜେ ସିଆର୍ସି ଆସିକିରି ବା କି କୌଣସି ଯେକୌଣସି ଲୋକ ଆସିକିରି ତାକୁ ଟିକେ ଅଭିଯୋଗ କରିକିରି ଟିକେ ପଚାରି ଦିଅନ୍ତୁ, ନତବା ଟିକେ ବୁଲିକିରି ରାଉଣ୍ଡରେ ଯାଉନ୍, ଦେଖିବେ କି ନାଇଁ ଦେଖିବେ ଜାଣିବେ।
ପୂର୍ବରୁ କାହା କାହାକୁ ଜଣେଇଥିଲେ?
ପୂର୍ବରୁ ତ ବହୁତ ଲୋକଙ୍କୁ ଜଣାଇ ଦିଆଯାଇଛି, ଫେର ସରପଞ୍ଚ ଆସିକିରି ବି କଥାଟା ଜଣା ଦିଆଯାଇଛି। ତାହେଁ ବି ତଥାପି ଅଭିଯୋଗ କଲୁ ଯେ ସରପଞ୍ଚ ଟିକେ ଏ ମାଷ୍ଟରକୁ ଟିକେ ଅଡ଼େଇ ଦିଅ, ଅନ୍ୟ ମାଷ୍ଟରକୁ ବରଂ ଦିଅ, ନହେଲେ ଜଣେ ହେଲେ ମାଷ୍ଟର ରହୁ, ଶିକ୍ଷାଗତ ଯୋଗ୍ୟତା ଠିକ୍ ରହିବା, ଏ ବିଷୟ କଥାରେ କୁହାହେଇଥିଲା।
ସିଆର୍ସିକୁ ଜଣେଇଥିଲେ କି ବିଓଙ୍କୁ ଜଣେଇଥିଲେ ଏ ବିଷୟରେ?
ସିଆର୍ସିକୁ ଜଣାଇଥିଲା।
କେବେ ଜଣେଇଥିଲେ ଏ ବିଷୟରେ?
ଏ ବିଷୟରେ 2-3 ମାସ ହେଲାଣି।
ଏହି ଗାଁଟି ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ସ୍ଥାନୀୟ ସ୍କୁଲର ଦୁଇ ଶିକ୍ଷକ ବର୍ଷା ହେଲେ ପ୍ରାୟ ଅନୁପସ୍ଥିତ ରହୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ବିଦ୍ୟାଳୟରେ ଚଳିତ ବର୍ଷ 7 ଜଣ ଛାତ୍ରଛାତ୍ରୀଙ୍କୁ 2 ଜଣ ଶିକ୍ଷକ ଶିକ୍ଷାଦାନ କରନ୍ତି। ସହକାରୀ ଶିକ୍ଷକ ଦିନ 1 ପର୍ଯ୍ୟନ୍ତ ପାଠ ପଢ଼ାଇ ଚାଲିଯାଆନ୍ତି। ମଧ୍ୟାହ୍ନ ଭୋଜନ ମଧ୍ୟ ନିୟମିତ ଭାବରେ ଦିଆଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆପଣ ନାଁଟା?
ଶେଷଦେବ କହଁର, ଡିମିରିଖୋଲ ପ୍ରାଇମେରୀ ସ୍କୁଲର ମୁଁ ଗୋଟେ ପ୍ରେସିଡେଣ୍ଟ ଅଛି।
ଆପଣଙ୍କ ଅଭିଯୋଗ କାଣା ଅଛି ସ୍କୁଲ ବିଷୟରେ?
ଅଭିଯୋଗ କାଣା, ଆମର ହେଡ଼୍ ସାର୍ ସୈନ ସାହୁ ସପ୍ତାହକୁ 2 ଦିନ କି 3 ଦିନ ଆସୁଛନ୍, ଆର୍ ବାକି ତକ ଆବସେଣ୍ଟ ରହୁଛନ୍ ନା।
ଆଚ୍ଛା, କେତେ ଦିନ ହେଲା ନାଇଁ ଆସିବାର ସେ?
ସେ ଅସଲ ଦିନ ହେଲାନ ନାଇଁ ଆସିବାର, 4-5 ଦିନ ନାଇଁ ଆସିଲା।
ପିଲାମାନେ କେମିତି କରୁଛନ୍?
ପିଲାମାନେ ବୋଲେ ଜଣେ ସାର୍ ଯାହା ପଢ଼ଉଛି ପଢ଼ଉଛି, 8ଟା ପିଲା ଆର୍ ଜଣେ ସାର୍ ନିୟମିତ ହେଇକରି ପଢ଼ାଇଲେ ସିନା ହେବା, 2 ଜଣ ହେଇକରି।
କେତେଟା କ୍ଲାସ୍ ଅଛି ଏଇନେ?
ପଞ୍ଚମ ତକ ଅଛି।
ପୂର୍ବରୁ କେନ୍ ଜାଗାରେ ଅଭିଯୋଗ କରିଥିଲେ, କାହାକୁ ଜଣେଇଥିଲେ?
ଆଗରୁ ଆମର ସେ ସିଆର୍ସି ଆଜ୍ଞାଙ୍କୁ କେତେଥର କହିଥିଲୁ, ସେ ସିଆର୍ସି ଆଜ୍ଞା କିଛି ସେ ପଦକ୍ଷେପ ନେଲେ ନାହିଁ ଆର୍।
ଡିମିରିଖୋଲ ପ୍ରାଥମିକ ବିଦ୍ୟାଳୟର ସଭାପତି ଏବଂ ସ୍କୁଲର ଜଣେ ଅଭିଭାବକ ଶୁକ୍ରୁ କଅଁର କହିଛନ୍ତି ଯେ ସ୍କୁଲ ପ୍ରଧାନ ଶିକ୍ଷକ ଶୟନ ସାହୁ ସ୍କୁଲକୁ ମଦ ପିଇ ଆସନ୍ତି। ଏ ବିଷୟରେ ଆମେ ସିଆର୍ସିସିଙ୍କୁ ଅଭିଯୋଗ କରିଥିଲୁ ବୋଲି ଗାଁର ଶୁକ୍ରୁ କଅଁର କହିଛନ୍ତି। ଆମ ପ୍ରତିନିଧି ସିଆର୍ସିସିଙ୍କୁ ଯୋଗାଯୋଗ କରିଥିଲେ ଯେ ଫୋନ୍ରେ ଯୋଗାଯୋଗ ହୋଇପାରିନଥିଲା। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।